ଅନେକ ସମୟରେ କୋଟିଆ ଆନ୍ଧ୍ର ଓଡ଼ିଶା ସୀମା ବିବାଦକୁ ନେଇକି ଚର୍ଚ୍ଚାରେ ଥାଏ। ଏକଥା ଆପଣ ନ୍ୟୁଜ୍ରେ ଅନେକ ବାର ଦେଖିଥିବେ। କୋଟିଆର ଝାଡ଼ୁ ପାଇଁ ପ୍ରସିଦ୍ଧ ଏବଂ ଇଏ ଝାଡ଼ୁ କଥା ମଧ୍ୟ ଆମେ ଏଇ ରୋଜଗାରରେ ଆପଣଙ୍କୁ ଦେଖେଇଛୁ। ଏବେ ସେଇ କୋଟିଆ ଏବେ ଚର୍ଚ୍ଚାରେ ତାର ରଙ୍ଗୀନ ଫୁଲକୋବି ଚାଷ ପାଇଁ। ହଳଦିଆ, ବାଇଗଣିଆ ବିଭିନ୍ନ ପ୍ରକାର କଲରର ରଙ୍ଗୀନ ଫୁଲକୋବି ବର୍ତ୍ତମାନ ଏତେ ଚାଷ ହେଉଛି, ଯାହାର ବଜାରର ଚାହିଦା ଢେର ବେଶୀ ଏବଂ ଏହାର ଏଇ ଯେଉଁ କୋବିର ବେଶୀ ପ୍ରୋଟିନ୍ ମଧ୍ୟ ରହିଛି, ଏକଥା କୁହାଯାଉଛି। କେମିତି ଚାଲିଛି ଏ କୋଟିଆରେ ଏ ରଙ୍ଗୀନ ଫୁଲକୋବି ଚାଷ, ଆମେ ଦେଖିବା ଶ୍ରୀକାନ୍ତ ଚୌଧୁରୀଙ୍କର ଆମର ଏଇ ରିପୋର୍ଟରେ।
ଆଦିବାସୀ ଭାଇ ଭଉଣୀମାନେ କେବେ ଭାବିନଥିଲେ ଆମ ଏ ଅଞ୍ଚଳରେ, କୋଟିଆ ଅଞ୍ଚଳରେ ରଙ୍ଗୀନ ଫୁଲକୋବି ଚାଷ କରାଯାଇପାରିବ।
ମାଲକାନଗିରି ପଠାଉଛୁ, ବୋରିଗୁମା ପଠାଉଛୁ।
ଗୋଟେ ଗୋଟେ କୋବି 2 କେଜି ଲେଖା 30 ମାର୍କେଟରେ ହୋଲସେଲରେ ଯାଉଛି। ଆଉ ଏ ବଗିଚାରେ ଫ୍ରେଶ୍ ଜିନିଷ ଆସିକିରି ନେଉଛନ୍ତି, ଖୁସିରେ 50 ଟଙ୍କା ନେଇକି ଯାଉଛନ୍ତି ସାର୍।
ପ୍ରୋଟିନ୍ ବହୁତ ଅଧିକା ଅଛି ଆଉ ଏମାନେ ଏ ପତ୍ରକୁ ବି ସୁପ୍ ଭାବରେ ୟୁଜ୍ କରିପାରିବେ।
ଏକର ଏକର କିଆରି କିଆରିରେ ହସୁଛି କୋବି। କିନ୍ତୁ ଏ କୋବି ତ ସେ କୋବି ନୁହେଁ। ଆପଣ ବି ଠିକ୍ ଏଇଆ ଭାବୁଛନ୍ତି ନା? ଆମେ ସାଧାରଣତଃ ଧଳା ରଙ୍ଗର କୋବି ଦେଖିଛେ, କିନ୍ତୁ ଏଠି ଆପଣଙ୍କୁ ଦେଖିବାକୁ ମିଳୁଥିବ ବାଇଗଣିଆ ଏବଂ ହଳଦିଆ ରଙ୍ଗର କୋବି। ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇପାରନ୍ତି ଯେ ଏ ନୂଆ ପ୍ରକାର ରଙ୍ଗୀନ କୋବି ଚାଷ ହେଉଛି କୋରାପୁଟର କୋଟିଆ ଅଞ୍ଚଳରେ। ସାଧାରଣତଃ କୋଟିଆ ସବୁବେଳେ ଖବରର ଶିରୋନାମାରେ ରହିଆସିଛି ଆନ୍ଧ୍ର ଓଡ଼ିଶା ସୀମା ବିବାଦ ନେଇ। କିନ୍ତୁ ତେନ୍ତୁଳି, କନ୍ଦମୂଳ, ମାଣ୍ଡିଆ, ଝାଡ଼ୁ ଏବଂ ଅନ୍ୟାନ୍ୟ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଉଥିବା କୋଟିଆ ପଞ୍ଚାୟତର ଟାଉପଦର, ତୁରିଆ ଆଦି ଗାଁରେ ଏବେ ରଙ୍ଗୀନ କୋବି ଚାଷ କରି ଚାଷୀମାନେ ବେଶ୍ ସଫଳ। ଏ ଫସଲ ପାଇଁ ଏ ଅଞ୍ଚଳର ଚାଷୀଙ୍କୁ ରାଜି କରିପାରିବାର ଶ୍ରେୟ ଯିବ ପଟାଙ୍ଗୀ କୃଷି ବିଭାଗକୁ। ଏ ହଳଦିଆ କୋବିର ସାଇଣ୍ଟିଫିକ୍ ନାଁ କ୍ୱାରେଣ୍ଟିନା ଥିବାବେଳେ ବାଇଗଣୀ କୋବିର ସାଇଣ୍ଟିଫିକ୍ ନାଁ ଭ୍ୟାଲେଣ୍ଟିନା। ହରିୟାଣାର କର୍ଣ୍ଣଲ ଗରୋଣ୍ଡା ସ୍ଥିତ ଇଣ୍ଡୋ ଇସ୍ରାଏଲ ସେଣ୍ଟରରେ ଏ ନୂତନ ପ୍ରଜାତିର କୋବିର ମଞ୍ଜିକୁ ପ୍ରସ୍ତୁତ କରାଯାଇଛି।
ଯେହେତୁ ଆମ କୋଟିଆ ଜିପି ଟୋଟାଲ ଉପରେ ଆଦିବାସୀ ଭାଇ ଭଉଣୀମାନେ ବସବାସ କରନ୍ତି, 99% ଭାଇ ଭଉଣୀମାନେ ଅଛନ୍ତି ଆଦିବାସୀ ଭାଇ ଭଉଣୀମାନେ। ସେମାନେ ଯେଉଁ କୌଣସି ଫସଲ କରନ୍ତି, ସେମାନେ ଏତେ ଲାଭବାନ ହୁଅନ୍ତିନି। ସେମାନେ ପୁରୁଣା ପଦ୍ଧତିରେ ଚାଷ କରିଥାନ୍ତି ଏବଂ ଆମେ ଚେଷ୍ଟା କରିଥିଲୁ ଚାଷୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ତାଙ୍କୁ ଭଲ ଭାବରେ ବୁଝାଇବା ପାଇଁ ଏବଂ ତାଙ୍କୁ ନୂଆ ପଦ୍ଧତିରେ ଚାଷ କରିବା ପାଇଁ ଆମେ କହିଥିଲୁ ଏବଂ ଆମେ ରଙ୍ଗୀନ କୋବି ତାଙ୍କୁ ଦେଇଥିଲୁ, ଯାହାର ଆପଣ ହ୍ୱାଇଟ୍ କୋବି ଦେଖିଥିବେ ଏବଂ ରଙ୍ଗୀନ କୋବି ଭିତରେ ଫରକ ଏହା ରହୁଛି ଯେ କି ତା'ର ମାର୍କେଟ ଭ୍ୟାଲୁ ହ୍ୱାଇଟ୍ କୋବିର 10ରୁ 20 ଟଙ୍କା ଥିଲା ଭିତରେ ଆପଣଙ୍କର ରଙ୍ଗୀନ କୋବି ଯେଉଁ ୟେଲୋ ଏବଂ ଭାୟୋଲେଟ୍ କଲର୍ କୋବି ଅଛି, ତା'ର କଷ୍ଟ ରହୁଛି ଆପଣଙ୍କର 40ରୁ 50 ଟଙ୍କା ରହୁଛି।
ଅଲଗା ଅଲଗା ଚାଷ ବିଷୟରେ ଶିକ୍ଷା ଦେବାକୁ, ଚାଷ ଦେଖିବାକୁ ସାର୍ ଆସୁଥିଲେ। ତାପରେ ନୂଆରେ ଗୋଟେ ଯୋଜନା ଆସିଛି, ତୁମେମାନେ ରଙ୍ଗ ରଙ୍ଗ କୋବି କରିକି ଦେଖାଇବାକୁ ପଡ଼ିବ ବୋଲି କହିବାରୁ ଆମେ ହଉ ସାର୍ ବୋଲିକିରି ସାର୍ଙ୍କ ସହିତ କଥା ହେଲା ପରେ ଆମେ ଇଚ୍ଛୁକ ପ୍ରାର୍ଥୀ ମିଶିକିରି 6 ଜଣ ଅଛୁ, ଆଠ ମାନେ 8 ଜଣ ଅଛୁ, ପ୍ରାୟ 8 ଜଣ ଅଛୁ। ସେ 8 ଜଣ ମଧ୍ୟରୁ ଆଉ ଅନ୍ୟ ଅନ୍ୟ ଗାଁର ନେଇଛନ୍ତି, ସେମାନେ ବି କିଛି କିଛି ଜଣ ମିଶିକିରି କରୁଛନ୍ତି ଆଉ ଜଣେ ଜଣେ ବି କରୁଛନ୍ତି।
କୋଟିଆ ଅଞ୍ଚଳରେ ପରିବେଶ କୋବି ଚାଷ ନିମନ୍ତେ ଅନୁକୂଳ। ତେଣୁ ଏଠାରେ ରଙ୍ଗୀନ କୋବି ଚାଷ କରିବା ନିମନ୍ତେ ପଟାଙ୍ଗୀ କୃଷି ବିଭାଗ ସ୍ଥିର କରିଥିଲେ। କୃଷି ବିଭାଗର ଓଭରସିୟର ସତୀଶ ଭାରତ ଭଞ୍ଜ କୋଟିଆ ପଞ୍ଚାୟତ ଟାଉପଟର ତୁରିଆ ଆଦି ଗାଁରେ ପହଞ୍ଚି ଚାଷୀଙ୍କୁ ପ୍ରଥମେ ବୁଝେଇଥିଲେ ଏ ଚାଷ କଲେ ସେମାନେ କେତେ ଅଧିକ ଲାଭବାନ ହୋଇପାରିବେ। ଚାଷୀ ବି ୟୁଟ୍ୟୁବରେ ରଙ୍ଗବେରଙ୍ଗର କୋବି ଦେଖି ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ପ୍ରଥମ ପର୍ଯ୍ୟାୟରେ ଏଠାକାର 40 ଚାଷୀଙ୍କୁ ଚୟନ କରାଗଲା, ଯାହାଙ୍କୁ କୃଷି ବିଭାଗର ଆତ୍ମା ପକ୍ଷରୁ ମାଗଣା ବିହନ ସହିତ 4000 ଟଙ୍କାର ଆର୍ଥିକ ରାଶିର ସହାୟତା ଦିଆଗଲା। ଚାଷୀ ଯେଉଁ ଫସଲ ପାଇଲେ ତାକୁ ଦେଖି ସମସ୍ତେ ଖୁସି।
ହଳଦିଆ କୋବିଟା ବହୁତ ଭଲ ଟେଷ୍ଟ ଥିଲା ତାର, ମାନେ ମୁଁ ଯେତିକି ଜାଣିଛି, ଆଉ ଭାୟୋଲେଟ୍ କୋବି ବି ତାଠାରୁ ବହୁତ ଟେଷ୍ଟ ବି ଅଛି। ଯେହେତୁ ଆମର ଧଳା କୋବିଟାର ମାର୍କେଟ ପ୍ରାଇସ୍ ରହୁଛି 8ରୁ 10 ଟଙ୍କା, ତାର ପ୍ରାଇସ୍ ରହୁଛି ସେ ଯେଉଁ ଆମର ୟେଲୋ ଏବଂ ଭାୟୋଲେଟ୍ କଲର୍ କୋବିର ପ୍ରାଇସ୍ ରହୁଛି 20ରୁ 30 ଟଙ୍କା ପର୍ଯ୍ୟନ୍ତ ରହୁଛି ପ୍ରାଇସ୍ ରହୁଛି। ତ ସେମାନେ ବହୁତ ଲାଭବାନ ବି ଏଥିରେ ହେଇଥିଲେ, କାରଣ ଯେହେତୁ ସେମାନେ କରିଥିଲେ ଆର ଚାହିଦା ବି ବହୁତ ଭଲ ରହିଛି। କାରଣ ଆପଣଙ୍କର କଟକ ଭୁବନେଶ୍ୱରରେ ଆଗରୁ ଆର ଚାହିଦା ଥିଲା, କିନ୍ତୁ ଏବେ ବର୍ତ୍ତମାନ ଆମେ ଯେତେବେଳେ କୋବି ହାରଭେଷ୍ଟ କରାଗଲା, ବେଶୀ ମାଲକାନଗିରିରୁ ଦିଆଗଲା।
ଦେଖନ୍ତୁ, କୋଟିଆ ପଞ୍ଚାୟତରେ ଟାଉପଦର ଗ୍ରାମରେ କୋବି ଚାଷ ବୋଲି କରୁଛନ୍ତି। ସେଇ କୋବି ଚାଷ ଆମେ ସମସ୍ତେ ଦେଖିଥିଲୁ, ଦେଖିଛୁ, ଯେଉଁଟାକି ଧଳା କଲର୍ ମାନେ କୋବିଟା ଏବଂ ଗ୍ରୀନ୍ କଲର୍ ବି କୋବିଟା ଦେଖିଛୁ। କିନ୍ତୁ ନେଇକି ଯେଉଁ ରଙ୍ଗୀନ ରଙ୍ଗୀନ କଲର୍ଟା ଆମେ ପ୍ରଥମ ଥର ପାଇଁ ଦେଖିଛୁ, ଯେଉଁଟାକି ହଳଦିଆ କଲର୍ ଫୁଲକୋବି ଅଛି ଏବଂ ବାଇଗଣ କଲର୍ ବି ଫୁଲକୋବି ଅଛି। ଏଇଟା ଯଦି ଆମର ଚାଷୀ ଭାଇମାନେ ଅଧିକରୁ ଅଧିକ ବିକ୍ରି କରିକି ଉପକୃତ ହେଇପାରିବେ, ତାହେଲେ ବହୁତ ଭଲ କଥା ଏବଂ ଉପକୃତ ହେଲେ ଅଧିକରୁ ଅଧିକ ଚାଷ କରିବା ପାଇଁ ବୋଲିକିନା ସରକାରଙ୍କୁ ମୁଁ ନିବେଦନ କରିବି।
ଏ କୋବିକୁ ପ୍ରଥମ କରି ଚାଷ କରାଯାଇଛି। ଅମଳ ମଧ୍ୟ ବେଶ ଭଲ। ସାଧାରଣ ଧଳା କୋବିଠୁ ଏ କୋବିର ଅମଳ ଅଧିକ ଆଉ ଦାମ ବି ବେଶ ଅଧିକ। ଧଳା କୋବି 10 ଟଙ୍କାରେ ବିକ୍ରି ହେଉଛି, ସେତେବେଳେ ରଙ୍ଗୀନ କୋବିର ଦାମ ତାର 5 ଗୁଣ ଅଧିକ ରହୁଛି। ତା ଛଡ଼ା 1 ଏକର ଜମିରେ ଧଳା କୋବି ଚାଷ କରି 80,000 ଟଙ୍କା ପାଉଥିବା ଚାଷୀ ସେଇ 1 ଏକରରୁ ରଙ୍ଗୀନ ଫୁଲକୋବି ଚାଷରୁ ପାଉଛି 2,40,000 ଟଙ୍କା।
ଏମାନେ ଯେତେବେଳେ ସମସ୍ତେ ଦେଖିଲେ, ଏମାନେ ବହୁତ ଖୁସି ହେଲେ ଯେ କି ଆମ ଅଞ୍ଚଳରେ ଏମିତି କଲର୍ କୋବି ବି ବାହାରୁଛି। କାହିଁକିନା ସେମାନେ ଆକୃଷ୍ଟ ଥିଲେ, ସେମାନେ ଧଳା କୋବି ପ୍ରତି ଆକୃଷ୍ଟ ଥିଲେ, ସେମାନେ ବହୁତ ଧଳା କୋବି କରୁଥିଲେ। କିନ୍ତୁ ଯେତେବେଳେ କଲର୍ ଫୁଲ କୋବି ଜାଣିଲେ, ତାର ଡିମାଣ୍ଡ ବି ମାର୍କେଟରେ ବି ଅଧିକା ରହିଛି। ଗୋଟେ ଏକରକୁ ଆପଣଙ୍କର 70ରୁ 80 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ କରାଯାଏ, ଧଳା କୋବି ଅମଳ କରାଯାଏ, ଯାହାର କଷ୍ଟ ଥାଏ 10 ଟଙ୍କା ଥାଏ। ଯଦି ସେଇ ହିସାବରେ ଆମେ ଦେଖାଯାଏ, 80,000 ଟଙ୍କା ଗୋଟେ ଏକରକୁ ଜଣେ ଚାଷୀଟେ ବିକିପାରିବ।
କରିନଥିଲୁ ଏତେ ଏମିତି ଭଲ ହେବ ବୋଲିକରି। ସେ ଯେଉଁ କୋବି ଆଗରୁ କରୁଥିଲୁ, ସେ କୋବିଠୁ ଏ କୋବିର ଚାହିଦା ଅଛି ବୋଲିକରି କଲୁ, ମାନେ ଯତ୍ନ ନେଲୁ, ବହୁତ ଯତ୍ନ ନେଲୁ। ଆଉ ଏବେ ଗୋଟେ ଗୋଟେ କୋବି 2 କେଜି ଲେଖା। କୋବିର ମାନେ ଲୁକ୍ ସେମିତି ଅଛି, ସେଟା ପାଇଁ ସେମାନେ ଆଉ ଡିସକାଉଣ୍ଟ କିଛି କହୁନାହାନ୍ତି ସାର୍।
ରଙ୍ଗୀନ କୋବି ଚାଷରେ କେବଳ ଲାଭ ଅଧିକ ତା ନୁହେଁ, ଏ କୋବିର ପତ୍ରକୁ ବଡ଼ ବଡ଼ ହୋଟେଲମାନଙ୍କରେ ସୁପ୍ରେ ମଧ୍ୟ ବ୍ୟବହାର କରାଯାଏ। ତା ଛଡ଼ା ରଙ୍ଗୀନ କୋବିରେ ସାଧାରଣ କୋବି ଅପେକ୍ଷା ଭିଟାମିନ୍ ଏବଂ ମିନେରାଲ୍ସ ଅଧିକ ମାତ୍ରାରେ ଥାଏ। ଏହାକୁ ସାଲାଡରେ ମଧ୍ୟ ବ୍ୟବହାର କରାଯାଇପାରେ। ଭୁବନେଶ୍ୱର, କଟକ ଆଦି ସହରାଞ୍ଚଳରେ ଏହାର ଚାହିଦା ଅଧିକ ରହୁଥିବାରୁ ଏଠାକୁ ପଠାଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି।
ସାଲାଡ଼ ରୂପରେ ବି ମାନେ ବହୁତ ଭଲ, ବଡ଼ ବଡ଼ ହୋଟେଲ ମାନଙ୍କର ସାଲାଡ଼ ରୂପରେ ବ୍ୟବହାର କରାଯାଏ। ଆମେ ଆକୁ ଯେହେତୁ ହାରଭେଷ୍ଟ ହେଇଗଲା, ହେଇ ଆସିଲାଣି, ତ ଆମେ ଆକୁ ଭୁବନେଶ୍ୱର, କଟକ କିମ୍ବା ଆପଣଙ୍କର ମାଲକାନଗିରି, ନବରଙ୍ଗପୁର ଆମେ ତାକୁ ପ୍ୟାକିଂ କରିକି ପଠାଉଛୁ। ବର୍ତ୍ତମାନ ଚାଷୀମାନେ ପଠାଉଛନ୍ତି ତାକୁ। ଆଉ ବହୁତ ଖୁସି ଲାଗୁଛି ଯେ କି ଆମର ଆଦିବାସୀ ଭାଇ ଭଉଣୀମାନଙ୍କ ଅଞ୍ଚଳରେ ଏଭଳିଆ ରଙ୍ଗୀନ ଫୁଲକୋବି ଚାଷ ହେଇପାରୁଛି।
ଜଣ ଚାଷୀ ମିଶି ଏ କାମ କରିଥିଲୁ। ଆଉ ଅମଳ ହେଲା ବେଲେ ମାଲକାନଗିରି ପଠାଉଛୁ, ବୋରିଗୁମା ପଠାଉଛୁ। ତାପରେ ସେଠରୁ ଅମଳ ବି ଆମେ ଭଲ ଭାବରେ ପାଇଛୁ ଆଉ ଏଇ ଅମଳ ବି ଭଲ ହେଇଛି। ସେଥିପାଇଁ ସାର୍ମାନେ ଯେଉଁ ବିହନ ଦେଇଥିଲେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କୋବି କିଆରୀରେ ଭର୍ତ୍ତି ରଙ୍ଗ ବେରଙ୍ଗ କୋବିକୁ ଦେଖିଲେ ଯେ କେହି ବି ଖୁସି ହୋଇଯିବ। ଏମିତି କିଛି ଲାଭପ୍ରଦ ଚାଷ ସମ୍ପର୍କରେ ଜାଣିବା ପରେ ବହୁ ଚାଷୀ ଏ କୋବି ଚାଷ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ବିଭାଗ ପକ୍ଷରୁ ମଧ୍ୟ ପ୍ରତ୍ୟେକ ଦିନ ଅନ୍ୟ ଜିଲ୍ଲାଗୁଡ଼ିକୁ ବିକ୍ରି ପାଇଁ ପଠାଯାଉଛି ରଙ୍ଗୀନ କୋବି।
ଆମେ ଯେତେବେଳେ ହାରଭେଷ୍ଟ ଟାଇମ୍ ଆସିଗଲା, ବହୁତ ଲୋକମାନେ ଆସିଥିଲେ ଏଇ ଜାଗାକୁ ଫିଲ୍ଡ କି ଦେଖିବା ପାଇଁ, ଭିଜିଟ୍ କରିବା ପାଇଁ ଆସିଥିଲେ। ବହୁତ ଅର୍ଗାନାଇଜେସନ୍ ମାନେ ବି ଏ ଫିଲ୍ଡକି ଆସିଥିଲେ ଦେଖିବା ପାଇଁ। ଏବଂ ସେ ଦେଖିଲା ପରେ ଆମର ଇଏ ଖାଲି କୋରାପୁଟର କୋଟିଆ ଜିପି ନୁହେଁ କି ପଟାଙ୍ଗୀ ବ୍ଲକ ନୁହେଁ, ଆମର କୋରାପୁଟ ଜିଲ୍ଲାରେ ଅନେକ ଚାଷୀମାନେ ବହୁତ ଇଚ୍ଛୁକ ଅଛନ୍ତି ଏଇ ଚାଷ କରିବା ପାଇଁ। ଏବଂ ମୋତେ ବି ବାହାରୁ ବି ଫୋନ୍ ଆସିଲା, ଯେତେବେଳେ ଆମେ ଚାଷ କଲୁ, ବାହାରୁ ବି ଫୋନ୍ ଆସିଲା, ଏ ମଞ୍ଜି ମିଳୁଛି କେଉଁଠୁ, ଆମେ କେମିତି ପାଇପାରିବୁ, ଏଥିରେ ଲାଭ କ'ଣ ଅଛି, କ୍ଷତି କ'ଣ ଅଛି। ତ ବହୁତ ଚାଷୀମାନେ ଫୋନ୍ କରିଥିଲେ ଏବଂ ତାଙ୍କୁ ମୁଁ ବି କହିଥିଲି ଯେ କି ଏଇ ଜାଗାରୁ ପାଇପାରିବେ ଆପଣ, ସେପ୍ଟେମ୍ବର ଅକ୍ଟୋବର ମାସରେ ଆପଣ ସେ ବିହନ ପାଇପାରିବେ।
ଧଳା କୋବି ଚାଷ ଅପେକ୍ଷା ରଙ୍ଗୀନ କୋବି ଚାଷ ଚାଷୀକୁ ଅଧିକ ସ୍ୱଚ୍ଛଳ କରୁଛି। ତେଣୁ ଅଧିକରୁ ଅଧିକ ଚାଷୀ ଏ କୋବି ଚାଷ ପାଇଁ ଆଗ୍ରହ ପ୍ରକାଶ କଲେଣି।